ବେଲିଆପାଳ ପଞ୍ଚାୟତକୁ ନ୍ୟାୟ ଆମର ଦାବି।
ଅର୍ଥ ହଡ଼ପ ପ୍ରତିବାଦରେ ବିଜେପିର ଆମରଣ ଅନଶନ। କଟକ ବଡ଼ମ୍ବା ବ୍ଲକ ପଞ୍ଚାୟତ ସମିତିକୁ ଆସୁଥିବା ସରକାରୀ ପାଣ୍ଠିର ଅନୁଦାନକୁ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷା, ବିଧାୟକ ବିଭିନ୍ନ ପଞ୍ଚାୟତକୁ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଅର୍ଥ ବଣ୍ଟନ ବେଳେ ହେରଫେର କରିଥିବା ଅଭିଯୋଗ କରିଛି ବିଜେପି। ଏଥିସହ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଅର୍ଥ ହଡ଼ପ ପ୍ରସଙ୍ଗରେ ସିଧାସଳଖ ଶାସକ ଦଳର ଅଧ୍ୟକ୍ଷା, ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି।
ସରକାରଙ୍କର ନୀତି ନିୟମ ଉଲ୍ଲଂଘନରେ ଏ ସମିତିଟି ଚାଲିଛି। ସରକାରଙ୍କର ନୀତି ନିୟମ ଅନୁଯାୟୀ ପଞ୍ଚାୟତ ସମିତି ପ୍ରତି 2 ମାସରେ ଥରେ ବୈଠକ ହେବା କଥା। ଏଠି ପ୍ରତି 2 ମାସରେ ଥରେ ବୈଠକ ତ ହେଉନାହିଁ, ବର୍ଷେ 6 ମାସରେ ଥରେ ବୈଠକ ବସୁଛି। କିନ୍ତୁ ସବୁଠୁ ଦୁଃଖ ବିଡ଼ମ୍ବନାର ବିଷୟ, ପଞ୍ଚାୟତ ସମିତିକି ଯେଉଁ ଅନୁଦାନ ଆସୁଛି, କିନ୍ତୁ ଏଠି ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ବଡ଼ମ୍ବା ପଞ୍ଚାୟତ ସମିତିର ବିଡିଓ ଏବଂ ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କର ପ୍ରରୋଚନାରେ ଯେଉଁଠି ଜିପି ଆଜ ଏ ୟୁନିଟ୍, ଜିପିକି ଏକକ ଭାବରେ ନିଆଯାଇ ଯେଉଁ ଅର୍ଥ ଆସିଛି ତାକୁ ବଣ୍ଟନ କରିବା କଥା, ଯେଉଁ ପାତର ଅନ୍ତର କରି ମନ ଇଚ୍ଛା ବାଣ୍ଟିଛନ୍ତି।
ଆମ ପଞ୍ଚାୟତର ସବୁ ଦୁର୍ନୀତି ହେଉଛି, କୌଣସି ବିଲ୍ ପତ୍ର କରନ୍ତି ଦଳୀୟ ଭିତରେ ସେମାନେ ସବୁ ପାତର ଅନ୍ତର କରି ବୈମାତୃକ ଭାବରେ ଦେଖୁଛନ୍ତି। ତେଣୁକରି ଆମ ଅନଶନ କରିବା ପାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିବା ପାଇଁ ବସିଅଛୁ। ଆମ ଅନଶନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଦୀର୍ଘ ଦିନ ପାଇଁ ଆମେ ଶପଥ ଏଥିରେ ରହୁଛି ଏମଏଲଏ ରହୁଛନ୍ତି, ପ୍ରଶାସନ ତାଙ୍କ ହାତରେ ରହୁଛି, ସେ ଯାହା ଚିଠି ଲେଖୁଛନ୍ତି, ଯାହା କହୁଛନ୍ତି ସେଇ ଅନୁସାରେ।
ଇଏରେ ବୋଲି।
ବିଭିନ୍ନ ପଞ୍ଚାୟତକୁ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଯାଉଥିବା ଅର୍ଥ ହଡ଼ପ ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବଡ଼ମ୍ବା ବିଡିଓ କହିଛନ୍ତି, ବିଜେପି କର୍ମୀଙ୍କ ସହ ମୁଁ ଆଲୋଚନା କରିବି, ଦୁର୍ନୀତି ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର କ'ଣ ଅସନ୍ତୋଷ ଅଛି ଆଲୋଚନା କଲେ କ'ଣ ତାର ସମାଧାନ ହେଇପାରିବ ଜଣାପଡ଼ିବ। ସିଏ ଭାବୁଛନ୍ତି ସେଟା ହେଇଛି ବୋଲି, ଆମେ ତାଙ୍କ ସହିତ ଆଲୋଚନା କଲେ ଜଣାପଡ଼ିବ। ଆଉ ଯଦି କିଛି ସେମିତି କିଛି ବାହାରେ ତାହେଲେ ତାର ସମାଧାନ ତାର କରାଯିବ।
ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।